ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଅଛନ୍ତି କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର। ରାଜୁଆ, ଏ ରାଜୁଆ।
ଆରେ ଇଏ କୋଠ ଘରେ ଆସିକି ମୁଁ ଆଗୁଆ ପହଞ୍ଚି ଯାଇଛି। ଇଏ ବୋଧେ ସୀତା ଆପା ଆସିଲେଣି। ହଁ ତ ଆଉ, ଇଏ ସୀତା ଆପା ଜୁହାରେ।
ଜୁହାରେ ଜୁହାରେ। ଏବେ ଯୋଉ ସୁଲୁସୁଲିଆ ପବନ ହଉଛି ବା।
ହଁ।
ଆ ସେତେବେଳେ ତତେ ଖୋଜିଲେ ମିଳୁନଥିଲା, ଯେତେବେଳେ ଏବେ ଖୋଜିଦେଲେ ସେ ଜଗା ଭାଇର ଯୋଉ ଦୋକାନ ହେଇଛି ଗାଁ ମୁଣ୍ଡରେ, ସେଇ ଦୋକାନର ବେଞ୍ଚ ଉପରେ ତ ଖାଲି ବସିକିରି ସେଠି ଆଡା ମାରୁଛୁ ଆଉ।
କଣ କହିବି ଅପା, ଇଏ ଯୋଉ ସନ୍ଧ୍ୟାବେଳ ଇଏ ଯୋଉ ସୁଲୁସୁଲିଆ ପବନ ବହୁଛି, ଇଏ ବିଲ ବାଡି କାମ ଦିନ ଯାକ ଏତେ ପରିଶ୍ରମ ପଡୁଛି, ଆଉ ସେଥିରୁ ଟିକେ ନାକୁ ସମୟ ବାହାର କରିକି ଇଏ ମେଳନ ପଡିଆ ପାଖରେ ସେଇ ଯୋଉ କେବିନଟା, ସେଇ କଥା କହୁଛ ଟି?
ହଁ ପରା।
ହଁ, ସେଇଠି ମୁଁ ଯାଇକି ଟିକେ ବସି ପଡୁଛି, ପବନ ଟିକେ ଥଣ୍ଡା ବାଜୁଛି। ଆଉ ଆମର ସମସ୍ତେ ଇଏ ଘନିଆ ଭାଇ, ସିଏ ଧେଡ, ଆଉ ଆମର ସିଏ ଯୋଉ କଣ, ହଁ ରାଧୁଆ ଆଉ ଭରତ।
ରାଧୁଆ। ହଁ।
ଆଉ ସମସ୍ତେ ଆମେ 4-5 ଜଣ ବସୁଛୁ, ଟିକେ ଆଲୋଚନା କରୁଛୁ, ଆଉ ବିଲ ବାଡି କଥା ଟିକେ ପଡୁଛି, ଆଉ ଏମିତି ଚାଲିଛି ଆଉ।
ତାହେଲେ ଭଲ ହେଲା, ପବନକୁ ପବନ ବାଜୁଛି, ଏପଟେ ବିଲବାଡି ଉପରେ ଆଲୋଚନା ବି ହଉଛି। ବହୁତ ବୁଦ୍ଧିଆ ହେଇଗଲୁଣି ତୁ ଆଉ। ଆରେ ରାଜୁ, ଆଉ ଗୋଟେ କଥା ବା।
କୋଉ କଥା ବା?
ତୁ ଜାଣିଥିବୁ ସେ ତଳ ଗାଁ, ସେପଟେ ସବୁ ଜମିରେ ଲଗେଇ ଦେଇଥିଲେ ଖରାଦିନିଆ ଫସଲ।
ହଁ, ହଁ।
ପାଣି ନାହିଁ ଯେ ସମସ୍ତଙ୍କର ଚିନ୍ତା ପଡିଗଲାଣି।
ଇଏ ଖରା ହେଲା ଭଳିଆ ହଉଛି ଜାଣିଲ ଅପା। ଇଏ ଯେମିତି ଖରା ହଉଛି, ମୁଣ୍ଡ ଫଟା ଖରା।
ଆରେ ଆଉ ଗୋଟିଏ କଥା, ସେତେବେଳେ କଣ ନା ଲିପିଟି ବସେଇକିରି ପାଣି ଦଉଥିଲେ ଫସଲକୁ।
ହଁ ହଁ।
ଏବେ ଆଉ ସୁଜି ମାରିଲେ ପାଣି ବାହାରୁନି।
ଆଉ
ସମସ୍ତଙ୍କର ଚିନ୍ତା ହେଇଗଲାଣି। ଯେତେବେଳେ ଡାକିକିରି ପଚାରିଲେ ବିଶେଷଜ୍ଞ ମହାଶୟଙ୍କୁ, ସେମାନେ କହୁଛନ୍ତି କଣ ୱାଟର ଲେବୁଲ କମିଗଲାଣି।
ଆରେ ହେ, ତାହେଲେ ତ ଅପା ସମସ୍ତଙ୍କର ଅସୁବିଧା ହବ।
ଫସଲ ବର୍ତ୍ତମାନ ଜଳିବାକୁ ବସିଲାଣି। ସେଇଥିପାଇଁ କହୁଛନ୍ତି ତାହେଲେ କଣ କରାଯିବ ନା, ସେଠି ଯୋଉ ଲିଫ୍ଟି ବସିଥିଲା ସେ ଜାଗାରୁ କଢା ହେଇକିରି ଆଉ ଗୋଟେ ନୂଆ ଜାଗାରେ ବସିବ, ଅଧିକା ପାଇପ ଭିତରକୁ ଗଲେ ପାଣି ଆସିବ, ଫସଲ ହବ।
ହେଇଟି ଅପା, ଇଏ ଆମର ଯୋଉ ଫସଲ ବୀମା ଯୋଜନା କରିଥିଲେ, ଏଇ ଯୋଉ ପଇସା ଆସିଛି, ଆଉ ସେଇଟା ତାହେଲେ କାମରେ ଲାଗିବ ଇଏ ଆମର ପାଣି ଉଠେଇବା ପାଇଁ ଆଉ।
ଆରେ ବୋକା, ଏଇ ସେ 2000 ଟଙ୍କାରେ କଣ ଇଏ ହବ? ଏଥିରେ ପରା ଅଧିକା ପଇସା ଦରକାର। ତା ଛଡା ଆମେ ବର୍ତ୍ତମାନ ଚିନ୍ତା କରିବାର ସମୟ ଆସିଛି। କଣ କହିଲୁ?
କୋଉ କଥା?
ପାଣିର ଅଯଥା ବିନିଯୋଗ କରିବା ନାହିଁ।
ନାଇଁ, ଠିକ କଥା କହିଲ ଅପା।
ଏବେ ଯୋଉ ଆମେ ଦେଖୁଛେ, ଆଗରୁ ଦେଖିଥିବୁ ସବୁ ନୟନଜରି ଥିଲା, ସେଥିରେ କାଦୁଆ କାଦୁଆ ହେଇ ପାଣି ଜମିକିରି ରହୁଥିଲା। ଆଉ ତ ନାହିଁ, ଯୁଆଡେ ଦେଖିବ ଖାଲି କଂକ୍ରିଟ ରାସ୍ତା, ଘର ଦ୍ୱାର। ତା ଦ୍ୱାରା ଜଳର ସ୍ତର କମି କମି ଯିବା ଦ୍ୱାରା ଯେତେ ଦେଖିବୁ ଏଇ ଖରା ଦିନେ ଗାଁରେ କେତେ ଜାଗାରେ ଟ୍ୟୁବୱେଲରୁ ଆଉ ପାଣି ଆସୁନି। କୂଅ ଯାହାର ସେ ଅକାମୀ ହେଇଗଲାଣି। ସମସ୍ତେ କହୁଛନ୍ତି ବା ବିଶେଷଜ୍ଞଙ୍କର ମତ, ସେ ସବୁ ପାଣି ଲେବୁଲ ବା ୱାଟର ଲେବୁଲ କମି କମି ଯାଉଛି।
କେମିତି ନ କମିବ ଯେ ଅପା କହୁନା? ଆମର ଯୋଉ ଗଛ ପତ୍ର ଥିଲା, ବଡ ବଡ ଗଛ, ଆ ତାକୁ କାଟିକି ପରା ଆମର ପଟା କରିକି ଘର ଦୁଆର କଲେଣି।
ହଁ,
ଇଏ କେତେ କଣ କାମରେ ଲଗେଇଲେଣି। ଯୋଉ ଭଳିଆ ଖରା ହଉଛି, ମରୁଡି ହେଇଯିବ ଅପା, ଖାଇବାକୁ ମିଳିବନି। ଆମର ଯଦି ବୃକ୍ଷରୋପଣ କରିବା, ପରିବେଶକୁ ଆମର ସନ୍ତୁଳନ ରଖିବା, ଆ ତାହେଲେ ସିନା ଆମର ପାଣିର ସମସ୍ୟା ରହିବନି, ଆମର ବିଲବାଡି ଭଲ ରହିବ, ଚାଷବାସ କରିକି ଦିମୁଠା ଖାଇବାକୁ ମିଳିବ।
ତେଣୁ ଏ ଖରା ଦିନ ହେଲେ ଆମ ସମସ୍ତଙ୍କର ଚିନ୍ତା ବଢି ଯାଉଛି ଜଳ ପାଇଁ। ଜଳ ହିଁ ଜୀବନ, ତାର ସୁରକ୍ଷା ଆମ ସମସ୍ତଙ୍କର କର୍ତ୍ତବ୍ୟ। ଯେତେ କମ ଜଳ ଆମେ ବ୍ୟବହାର କରି ଫସଲ ଅମଳ କରିବା, ତା ପାଇଁକି ଆମେ ଚିନ୍ତା କରିବା। ହଉ, ଏସବୁ ଆଲୋଚନା ପରେ ବର୍ତ୍ତମାନ ଗୋଟିଏ ଜଗନ୍ନାଥଙ୍କର ଭଜନଟିଏ ଶୁଣିବା, ଆଗକୁ ବଢିବା।
ବହୁତ ଭଲ କଥା, ଆମେ ଗୋଟେ ଭଜନ ଶୁଣିବା। ଆମର ଶ୍ରୋତା ବନ୍ଧୁ ମାନେ ଅପେକ୍ଷା କରିଥିବେ ଗୋଟେ ଭଜନ ଶୁଣିବାକୁ। ଶୁଣେଇ ଦିଅ ଗୋଟେ ଭଜନ।
ହଉ।
କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି। କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି। ପୁଚିଲ ପୁଚି ସାକ୍ଷୀ ଗୋପାଳରେ ରାଧା ପାଦ ଦିଶୁଛି, ସାକ୍ଷୀ ଗୋପାଳରେ ରାଧା ପାଦ ଦିଶୁଛି। କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି।
ଜାଣିଛି ମଙ୍ଗଳା ଭରସା ଦାରୁ ଖୋଜି ପାଇବାକୁ। କାଳିଆ ଜାଣେ ନା କିଏ ସେ ଭରସା ରାଧା ଖୋଜି ପାଇବାକୁ। କାଳିଆ ଜାଣିଛି ମଙ୍ଗଳା ଭରସା ଦାରୁ ଖୋଜି ପାଇବାକୁ। କାଳିଆ ଜାଣେ ନା କିଏ ସେ ଭରସା ରାଧା ଖୋଜି ପାଇବାକୁ। ଜାଣିଥିଲେ କେହି ଡରେ କହିବେନି, ଜାଣିଥିଲେ କେହି ଡରେ କହିବେନି। ପୁଚିଲ ପୁଚି ବାଟ ମହାଦେଇ ଚଟୁ ଧରି ବସିଛି, ବାଟ ମହାଦେଇ ଚଟୁ ଧରି ବସିଛି। କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି। ଗରୁଡ଼ କହୁଛି ହାତ ଯୋଡ଼ି ପ୍ରଭୁ ଯିବାକୁ କୁହ ନା ମତେ। ମା ଠାକୁରାଣୀ ଜାଣିଗଲେ ମୋର ଡେଣା କାଟି ଦେବେ ସତେ। ଗରୁଡ଼ କହୁଛି ହାତ ଯୋଡ଼ି ପ୍ରଭୁ ଯିବାକୁ କୁହ ନା ମତେ। ମା ଠାକୁରାଣୀ ଜାଣିଗଲେ ମୋର ଡେଣା କାଟି ଦେବେ ସତେ। ଭାବୁଛି କାଳିଆ କି ବୁଦ୍ଧି କରିବ, ଭାବୁଛି କାଳିଆ କି ବୁଦ୍ଧି କରିବ। ପୁଚିଲ ପୁଚି ରାଧା ରାଧା ଡାକନ୍ତା ସେ ନାହିଁ ବଇଁଶୀ, ରାଧା ରାଧା ଡାକନ୍ତା ସେ ନାହିଁ ବଇଁଶୀ। କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି। କାଳିଆ ଖୋଜୁଛି ରାଧା ଲୁଚିଛି, କହିବି ନାହିଁ ମୁଁ ଦେଖି ଆସିଛି। ପୁଚିଲ ପୁଚି ସାକ୍ଷୀ ଗୋପାଳରେ ରାଧା ପାଦ ଦିଶୁଛି, ସାକ୍ଷୀ ଗୋପାଳରେ ରାଧା ପାଦ ଦିଶୁଛି, ସାକ୍ଷୀ ଗୋପାଳରେ ରାଧା ପାଦ ଦିଶୁଛି।
ଏଇଠି ଅପା, ଯାହା ହଉ ବଢିଆ ଲାଗିଲା ଭଜନଟି। ଆଉ ଆମର ଗୀତିକାର ଆଉ କଣ୍ଠଶିଳ୍ପୀଙ୍କୁ ଧନ୍ୟବାଦ ଦେଇ ଏଥର ଆଗକୁ ବଢିବା। କଣ ରହିଛି ଆଜିର ଆଲୋଚନା?
ଆଲୋଚନା ରହିଛି, ଆମେ ସିନା ଆମମାନଙ୍କ କଥା କହିଦେଲେ, ଏଇ ଖରା ଦିନେ ଆମର ଯୋଉ ରଖିଛେ ଗୃହପାଳିତ ପଶୁ ପକ୍ଷୀ, ତାଙ୍କର କେମିତି ଯତ୍ନ ନବା।
ଏଇଠି ଅପା, ଭଲ କଥାଟେ ମୋ ମୁଣ୍ଡକୁ ଜୁଟୁଛି।
କଣ ବା?
ଆମର ସିନା ଦେହ ମୁଣ୍ଡ କଣ ହେଲେ ଆମେ ସିନା ଡାକ୍ତର ବାବୁଙ୍କ ପାଖକୁ ପଳଉଛେ ଦୌଡ଼ିକି, ଆମର କଣ ଟିକେ ଔଷଧ ନେଇକି ଆସୁଛେ। ଇଏ ଯୋଉ ପଶୁ ପକ୍ଷୀ ଜୀବଜନ୍ତୁ ଆମେ ଘରେ ପାଳୁଛେ, ସେମାନଙ୍କର ତ ପାଟି ଖୋଲୁନି। ତାଙ୍କ ଦେହ ମୁଣ୍ଡ ହେଲେ ତାଙ୍କର ଯତ୍ନ ଆମର ଦାୟିତ୍ୱ ନା ଆଉ।
ସେଥିପାଇଁ ଖରାଦିନେ କିଭଳି ଭାବରେ ଆମେ ଗୃହପାଳିତ ପଶୁପକ୍ଷୀ ମାନଙ୍କର ଯତ୍ନ ନବା, ଆରି ଉପରେ ଆଲୋଚନାଟିଏ ଅଛି, ଶୁଣିବା।
ହଉ।
ଏବେ ତ ଖରାଦିନ, ଏଇ ଖରାଦିନ ମାନଙ୍କରେ ଆମର ଭାଇ ଭଉଣୀମାନେ ଯୋଉ ଗୃହପାଳିତ ପଶୁପକ୍ଷୀ ରଖିଛନ୍ତି, ବିଭିନ୍ନ ସମସ୍ୟା ସେମାନଙ୍କର ଦେଖା ଦେଇଥାଏ। ଏଇମାନଙ୍କ ଭିତରେ ଅନ୍ୟତମ ଆମର ପଶୁ ସମ୍ପଦ। ଆମେ ପଶୁକୁ ସମ୍ପଦ ବୋଲି କହୁ। ଗୋଟିଏ ଗରିବ ଲୋକର ଧନ ହେଲା ତାର ଗାଈ ଗୋରୁ, ଛେଳି, ମେଣ୍ଢା। ତାକୁ ହିଁ ସେ ବିକ୍ରି କରି ରୋଜଗାର କରିଥାଏ ଆଉ ସେ ତାର ନିତିଦିନିଆ ରୋଜଗାରର ମାଧ୍ୟମ ହେଇଥାଏ। ତେଣୁ ବିଭିନ୍ନ ସମସ୍ୟା ବିଭିନ୍ନ ସମୟରେ ଯେହେତୁ ଏଇ ପଶୁ ସମ୍ପଦ ଉପରେ ଆସିଥାଏ, ତାକୁ ଆଖି ଆଗରେ ରଖି ଆଜି ଆମେ ଗୋଟେ ଆଲୋଚନା ରଖିଛୁ, ଖରାଦିନେ ଗୃହପାଳିତ ପଶୁମାନଙ୍କର ଯତ୍ନ। ଏବେ ତ ଖରାଦିନ, ଏ ସମ୍ପର୍କରେ ଆଲୋଚନା କରିବା ପାଇଁ ଆଜି ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଡକ୍ଟର ଜୟକୃଷ୍ଣ ଦାସ, ଯିଏକି ପ୍ରଫେସର ଅଛନ୍ତି, ପଶୁ ଚିକିତ୍ସା ବିଭାଗୀୟ ମୁଖ୍ୟ, ପଶୁଶଲ୍ୟ ଚିକିତ୍ସା ବିଭାଗ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ, ଭୁବନେଶ୍ୱରରେ।
ସାର୍ ନମସ୍କାର।
ନମସ୍କାର ଆଜ୍ଞା।
ସାର୍, ଆଜି ଯେଉଁ ଆଲୋଚନା ରହୁଛି ଖରାଦିନେ ଗୃହପାଳିତ ପଶୁମାନଙ୍କର ଯତ୍ନ।
ଆଜ୍ଞା।
ମୁଁ ତ ଟିକିଏ ପୂର୍ବରୁ କହିଲି ଯେ ଏଇ ଯେଉଁ ପଶୁ ସମ୍ପଦ ଆମ ସମସ୍ତଙ୍କ ପାଇଁ ସମ୍ପଦ। ଆମେ ଯେମିତି ଟଙ୍କା ସୁନା ରଖୁ, ଜମି ବାଡ଼ି ବା ରଖୁ, ସେମିତି ପଶୁ ଆମର ସମ୍ପଦ। ଗୋଟିଏ ଗରିବ ଲୋକର ଧନ କହିଲେ ତାର ଗାଈ ଗୋରୁ, ଛେଳି ମେଣ୍ଢା। ତେବେ ତାଙ୍କ ଉପରେ ଯେତେବେଳେ ବିଭିନ୍ନ ପ୍ରକାର ସମସ୍ୟା ଆସେ, ସେ ଚାଷୀ ଭାଇଟି ଭାଙ୍ଗି ପଡ଼ିଥାଏ। କ'ଣ ସବୁ ସମସ୍ୟା ସାର୍ ରହିଛି ଖରାଦିନ?
ବର୍ଷର ଯେଉଁ 12 ମାସ ରହିଛି, ତାର 6ଟି ଋତୁ ଦେଖାଯାଇଥାଏ। କିନ୍ତୁ ଆଜିକାଲି ବିଭିନ୍ନ ସବୁ ପ୍ରାକୃତିକ ବିପର୍ଯ୍ୟୟ, ପ୍ରାକୃତିକ ସମସ୍ୟା ଯୋଗୁଁ 6ଟି ଋତୁ ପରିବର୍ତ୍ତେ 4ଟି ଋତୁ, କିନ୍ତୁ ପ୍ରକୃତରେ 3ଟି ଋତୁ ଭଲ ଉପଲବ୍ଧ ହେଉଛି। ଏଇ 3ଟି ଋତୁରୁ ବେଶୀ ଭାବରେ ଖରା ଦିନ ବା ଗ୍ରୀଷ୍ମର ପ୍ରାଧାନ୍ୟ ବେଶୀ ରହୁଛି। ଆମର ପ୍ରାୟ ଫାଲ୍ଗୁନ ଅଧା ଅଧି ଆରମ୍ଭ ହେଇଯାଉଛି, ଶ୍ରାବଣ ପର୍ଯ୍ୟନ୍ତ ଏ ଖରା ଅତ୍ୟଧିକ ରୌଦ୍ର ତାପ ରହୁଛି, ଯାହାକି ଆମେ ମାର୍ଚ୍ଚ ମାସରୁ ପ୍ରାୟ ଅଗଷ୍ଟ ପର୍ଯ୍ୟନ୍ତ, ଜୁଲାଇ ଅଗଷ୍ଟ ପର୍ଯ୍ୟନ୍ତ ବି ଖରା ରହିଥାଏ। ତେଣୁ ବେଶୀ ଦିନ ଆମେ ଖରାରେ ମାନେ ହନ୍ତସନ୍ତ ହୋଇଥାଉ। ତେଣୁ ଆମେ କେବଳ ହନ୍ତସନ୍ତ ହୋଇନଥାଉ, ଆମର ପଶୁପକ୍ଷୀମାନେ ଆମର ଯେଉଁ ଚତୁଃପାର୍ଶ୍ୱ ରହିଛନ୍ତି ସେମାନେ ମଧ୍ୟ ହନ୍ତସନ୍ତ ହୋଇଥାନ୍ତି। କାରଣ ଆମେ ସାଧାରଣ ଭାବରେ ରହିବା ପାଇଁ ନିଜର ଗୃହ ଏବଂ ସବୁ ଖାଦ୍ୟ ବ୍ୟବସ୍ଥା, ପାଣି ବ୍ୟବସ୍ଥା ଅଧିକ ଭଲ ଭାବରେ କରିଥାଉ। କିନ୍ତୁ ପଶୁପକ୍ଷୀମାନଙ୍କୁ ଆମେ ସାଧାରଣ ଭାବେ ସବୁ ଲୋକ ସେତେଟା ସୁବିଧାଜନକ ପରିସ୍ଥିତିରେ ରଖିନଥାନ୍ତି। ତେଣୁ ଅଧିକାଂଶ ଭାବରେ ସେମାନଙ୍କୁ ପ୍ରାୟ ବାହାରେ ଛାଡ଼ି ଦେଉଛନ୍ତି। ଆଗରୁ ଗୋଟେ ସମୟ ଥିଲା ଯେ ଲୋକମାନେ ଗାଈ ଗୋରୁ, ବଳଦ, ଛେଳି, ମେଣ୍ଢା ସମସ୍ତଙ୍କୁ ରଖୁଥିଲେ, କିନ୍ତୁ ସେମାନେ ଗୃହପାଳିତ ପଶୁଙ୍କୁ ରଖିବା ସହିତ ସେମାନଙ୍କ ଠାରୁ ଲାଭ ପାଉଥିଲେ ଏବଂ ସକାଳେ ତାଙ୍କୁ ଖାଇବା ପିଇବା ଦେଇକି ତାପରେ କାମକୁ ନେଉଥିଲେ। ଖରାଦିନ ପ୍ରାୟ ସେମାନେ ସକାଳୁ ଛାଡ଼ି ଦେଉଥିଲେ ଏବଂ ଖରାବେଳକୁ ସେମାନେ ଘଉଡ଼ି ଆଣୁଥିଲେ ଏବଂ ପୁଣି ତାପରେ ସନ୍ଧ୍ୟାବେଳକୁ ଛାଡ଼ୁଥିଲେ। କିନ୍ତୁ ଆଜିକାଲି ଏମିତି ଗୋଟେ ଯେଉଁ ମାନେ ରୋଚକ ହୋଇଛି, ଯେଉଁ ଅଧିକ ଯେଉଁ ମାନେ ଗ୍ରୀଷ୍ମ ତ ରହିଛି, ତାର ସହରୀ ବ୍ୟବସ୍ଥାଟା ଏମିତି ହେଇଛି ଯେ ସାଧାରଣ ଭାବରେ ଅଧିକାଂଶ ଲୋକ ତାଙ୍କର ଗାଈ ଗୋରୁଙ୍କୁ ପୁରା ପଦାରେ ଛାଡ଼ି ଦେଉଛନ୍ତି, ଦିନ ରାତି ଏମିତି ହିଁ ଛାଡ଼ୁଛନ୍ତି, ଯେଉଁଥିପାଇଁ କି ସେ ସଦା ସର୍ବଦା ପ୍ରକୃତିର ତାଣ୍ଡବକୁ ସେମାନେ ସହୁଛନ୍ତି। ସେ ଖରା ହଉ, ବର୍ଷା ହଉ, ଶୀତ ହଉ, ସେମିତି ବାହାରେ ସେମିତି ପଡ଼ିକି ରହିଥାନ୍ତି। ତେଣୁ ଖରାଦିନେ ଏ ପ୍ରକାର ସମସ୍ୟାଟା ତାଙ୍କୁ ବେଶୀ ଭାବରେ ଘାରିଥାଏ। ଯେକୌଣସି ଶରୀରର 70ରୁ 80 ଭାଗ ହେଉଛି ଜଳ। ଛୋଟବେଳେ ସାଧାରଣ ଭାବରେ 70 ଭାଗ ଜଳ ଥାଏ ଏବଂ ତାପରେ ବୟସ ଅତିକ୍ରାନ୍ତ ହେବା ଦ୍ୱାରା ତାହା 70ରୁ ପ୍ରାୟ 80 ଭାଗକୁ ଜଳ ସେଇ ଭାଗରେ ରହିଥାଏ। ତେଣୁ ଆମେ ଯଦି ସାଧାରଣ ଭାବରେ ଯେଉଁ ଖରାରେ ବୁଲାବୁଲି କରିବା ଦ୍ୱାରା ବା ଯେଉଁ ଆମେ ଖରାରେ ଅଧିକାଂଶ କାମ କରିବା ଦ୍ୱାରା କିମ୍ବା ବିନା ଖାଇବାରେ ଖରାରେ ରହିବା ଦ୍ୱାରା ଗୋରୁ ଗାଈ ବା ପଶୁପକ୍ଷୀମାନେ ସେମାନେ ବେଶୀ ଭାବରେ ତାଙ୍କୁ ଖରାଟା ଆଘାତ ଦେଇଥାଏ ବା ଖରାର ଯୋଉ ପ୍ରକୋପ ଅଧିକ ଭାବରେ ତାଙ୍କ ଉପରେ ପଡ଼ିଥାଏ। ତେଣୁ ସେଥିପାଇଁ ମୁଁ ଆମର ଚାଷୀ ଭାଇମାନଙ୍କୁ ଏଥିରେ କହି ରଖିବି ଯେ ସାଧାରଣ ଭାବରେ ଆଗରୁ ଯେମିତି କରୁଥିଲେ, ସକାଳୁ ସବୁ ଗୋରୁ ଗାଈମାନଙ୍କୁ, ଛେଳି ମେଣ୍ଢାମାନଙ୍କୁ ଖୁଆଇ ପିଆଇ ସେମାନଙ୍କୁ ବାହାରକୁ ଛାଡୁଥିଲେ, ତେଣୁ ସେ ପ୍ରକାର ପ୍ରଥାଟାକୁ ଏପର୍ଯ୍ୟନ୍ତ ଜାବୁଡ଼ି ରଖିବାର ଆବଶ୍ୟକତା ରହିଛି। ଏବଂ ସାଧାରଣ ଭାବରେ ଅଧିକ ଖରା ହେଉଛି ଦିନ 11ଟାରୁ 3ଟା ପର୍ଯ୍ୟନ୍ତ। ତେଣୁ ସେ ଖରାରେ ସାଧାରଣ ଭାବରେ ଗୋରୁ ଗାଈଙ୍କୁ ବାହାରକୁ ଛାଡ଼ିବା କଥା ନୁହଁ, ବା ଯଦି ସକାଳୁ ସେମାନେ ଛାଡ଼ିଥାନ୍ତି ତେବେ ଖରା ଅଧିକ ହେବା ପୂର୍ବରୁ ସେମାନେ ନେଇ ଆସିକି ଗଛ ତଳେ କିମ୍ବା କୌଣସି ଯୋଉ ଗୁହାଳ ଥିବ କିମ୍ବା କୌଣସି ବାଡ଼ି ବଗିଚା ଥିବ ସେଇ ଜାଗାରେ ହିଁ ବାନ୍ଧିବାର ଆବଶ୍ୟକତା ରହିଛି। ଏବଂ ପାଣିର ବ୍ୟବସ୍ଥା ମଧ୍ୟ ଅଧିକ କରିବା ଦରକାର। ଆଜିକାଲି ତ ସାଧାରଣ ଭାବରେ ଯୋଉ ପୋଖରୀ, ଗଡ଼ିଆ ଏସବୁ ଶୁଖିଗଲାଣି ବା ତାରକୁ ସବୁ ପୋତିକି ଘର କରିସାରିଲେଣି। ତେଣୁ ପାଣି ଯୋଉ ଆଗରୁ ସାଧାରଣ ଭାବରେ ଗୋରୁ ଗାଈ ମାନେ ନିଜ ସ୍ୱଚ୍ଛନ୍ଦରେ ଯାଇକି ଗଡ଼ିଆ ପୋଖରୀରୁ ପିଇ ପାରୁଥିଲେ, ସେ ବ୍ୟବସ୍ଥା ନାହିଁ। ତେଣୁ ଆମେ ଯେତିକି ତାଙ୍କୁ ଦବା ସେ ସେତିକି ପିଇ ପାରିବେ। ତେଣୁ ବର୍ତ୍ତମାନର ପରିସ୍ଥିତିରେ ସବୁ ବିଭିନ୍ନ ଜାଗାରେ କୁଣ୍ଡ କରିକି ବା ଏମିତି ପାଣି ଜାଗା କରିକି ତାଙ୍କୁ ବା ମାଟି ଖୋଳିକି ପ୍ଲାଷ୍ଟିକ ପକେଇକି ସେଥିରେ ପାଣି ରଖିକି ମଧ୍ୟ ଆମେ ତାଙ୍କୁ ପିଇବା ବ୍ୟବସ୍ଥା କରିପାରିବା। ଏବଂ ଖାଲି ସେତିକି ନୁହେଁ ଯେ ବିଭିନ୍ନ ଜାଗାରେ ଯେତେବେଳେ ଯୋଉ ଜାଗାରେ ସବୁ ଅଧିକ ଖରା ରହୁଛି ସେ ଜାଗାରେ ବଉଳ ଗଛ କିମ୍ବା ଝଙ୍କାଳିଆ ଗଛ, ଦେବଦାରୁ ଗଛ, ଏସବୁକୁ ଗଛ ଲଗେଇକି ତେଣୁ ତାର ଛାଇରେ ମଧ୍ୟ ଗୋରୁ ଗାଈଙ୍କୁ ରଖିପାରିବେ। ଆଉ ବେଶୀ ହେଉଛି ଯେ ଏ ସମୟରେ ଯେହେତୁ ସବୁ ଗୋରୁ ଗାଈ ଗୁଡ଼ିକ ବାହାରେ ବୁଲୁଥାନ୍ତି, ସେମାନେ ବିଭିନ୍ନ ସମୟରେ ତାଙ୍କ ଭିତରେ ଲଢ଼େଇ କରିଥାନ୍ତି। ତେଣୁ ଲଢ଼େଇ କରିବା ଦ୍ୱାରା ବିଭିନ୍ନ ଜାଗାରେ ଦେହ, ହାତ, ଆଖି ସବୁ ଜାଗାରେ ସେମାନେ ଶିଙ୍ଗ, ଯୋଉ ଗୋଡ଼ ଖୁରା ଏସବୁ ବାଜିଥାଏ, ବାଜିକି କ୍ଷତାକ୍ତ ହୋଇକି ରକ୍ତ ସ୍ରାବ ହୋଇଥାଏ ଏବଂ ଖଣ୍ଡିଆ ଖାବରା ବି ହେଇଥାଏ।
ଖରାଦିନେ ଯେଉଁ ସବୁ ରୋଗ ଜୀବାଣୁ ବା ବୀଜାଣୁ ବା ଭୂତାଣୁ ଗୁଡ଼ିକ, ଏମାନଙ୍କର ପ୍ରକୋପ ଟିକେ ଅଧିକ ଥାଏ। ତେଣୁ ଘା ଗୁଡ଼ିକ ସାଧାରଣ ଭାବରେ ସୁବିଧା ସମୟରେ ବା ପ୍ରକୃତ ସମୟରେ ଶୁଖି ନଥାଏ। ତେଣୁ ସେଥିପାଇଁ ଆମକୁ ଯତ୍ନବାନ ହେବାକୁ ପଡ଼ିବ। ଯଦି କୌଣସି କ୍ଷତ, କ୍ଷତାକ୍ତ ବା ରକ୍ତସ୍ରାବ ହେଉଛି ବା ଘା ଘଉଡ଼ ହେଉଛି, ତାକୁ ଆମେ ନିର୍ଦ୍ଦିଷ୍ଟ ଭାବରେ ତାକୁ ଚିକିତ୍ସା ସୁବିଧା ଉପଲବ୍ଧ କରାଇବାର ଆବଶ୍ୟକତା ରହିଛି।
ତେବେ ସାର୍, ଇଏ ତ ରହିଲା ଆମର ଚାଷୀ ଭାଇ ଭଉଣୀମାନେ ଯେଉଁମାନେ ଗୃହପାଳିତ ପଶୁମାନଙ୍କୁ ଘରେ ରଖିଛନ୍ତି ବା ଯେଉଁମାନେ ରଖି ତାଙ୍କୁ ଅନାୟାସରେ କାମ ସରିଲା ପରେ ମାନେ ଗାଈ ଦୁହିଁ ଦେଲେ, ଗାଈକୁ ଛାଡ଼ିଦେଲେ, ବାଛୁରୀକି ଛାଡ଼ିଦେଲେ, ବଡ଼ ବଡ଼ ଟିକେ ବାଛୁରୀ ହେଇଯାଇଛି, ତାକୁ ଆଉ ଘରେ ଖୁଣ୍ଟରେ ନ ବାନ୍ଧି, ଯେହେତୁ ତାଙ୍କୁ ଖାଇବାକୁ ଦବାକୁ ପଡିବ, ତାକୁ ରାସ୍ତାକୁ ଛାଡ଼ି ଦଉଛନ୍ତି।
ବାହାରେ ବି ଛାଡୁଛନ୍ତି।
ତା ଦ୍ୱାରା ମଧ୍ୟ ଆମେ ଦେଖିବା ଗାଡ଼ି ମଟରର ଆଗରେ ଆସି ସେମାନଙ୍କର ଆକ୍ସିଡେଣ୍ଟ ହଉଛି। ଗୋଟିଏ ସାଧାରଣ ଲୋକ ମଧ୍ୟ ତା ଦ୍ୱାରା ଆକ୍ସିଡେଣ୍ଟ ହଉଛି। ଗାଡ଼ି ମାଡ଼ ହେଇକିରି ମଧ୍ୟ କିଛି ଗୋରୁ ଗାଈ ଆହତ ହଉଛନ୍ତି ଏବଂ ମୃତ୍ୟୁ ମୁଖରେ ମଧ୍ୟ ପଡୁଛନ୍ତି।
ହଉଛନ୍ତି, ଆହତ ହଉଛନ୍ତି।
ଏଇଭଳି ବିଭିନ୍ନ ପ୍ରକାର ସମସ୍ୟା ଆମର ଚାଷୀ ଭାଇ ଭଉଣୀ ମାନେ ଚାହିଁଲେ ସେମାନଙ୍କର ଯୋଉ ସମ୍ପଦ, ଯୋଉ ଗୋ ସମ୍ପଦ ନିଜ ଘରେ ଗୁହାଳରେ ବାନ୍ଧି ପାରିବେ ଅଥବା ପଘା ଲଗେଇକି ତାଙ୍କୁ ବିଭିନ୍ନ
ଦଉଡ଼ି ଲଗେଇକି ବାନ୍ଧି ପାରିବେ ଯୋଉ ଚରିବା ପାଇଁ।
ଚରିବା ପାଇଁ।
ପ୍ରାୟ ସାଧାରଣ ଭାବରେ ଆମେ ଜାଣିଥାନ୍ତି ଯେ ଶୀତ ଦିନରେ ରୋଗ ଗୁଡ଼ିକ ହୁଏ, ବର୍ଷା ଦିନେ ହୁଏ, ଖରା ଦିନେ ହୁଏ। କିନ୍ତୁ ଯଦି ସବୁ ଋତୁକୁ ଆମେ ଯଦି ତୁଳନା କରିବା, ଖରା ଦିନେ ଟିକେ ଅଧିକ ରୋଗ ସବୁ ହୁଏ। ଯୋଉ ସବୁ ରୋଗ ହୁଏ, ସେ ବି ଶୀଘ୍ର ଭଲ ହେବାଟା ଟିକେ କମ୍ ହେଇଥାଏ। ଯୋଉ ରୋଗ ଗୁଡ଼ିକ ସାଧାରଣ ଭାବରେ ଯୋଉ ଦେଖାଯାଇଥାଏ ଯେ ସାହାଣ, ବଜବଜିଆ, ଫାଟୁଆ, ଛେଳି ମେଣ୍ଢାଙ୍କ ପାଖରେ ମେଇଆ ବା ଯୋଉ ଆନ୍ଥ୍ରାକ୍ସ ରୋଗ ଗୁଡ଼ିକ ଦେଖାଥାଏ, ଇଏ ଆଜିକାଲି ପ୍ରାୟ ବର୍ଷ ସାରା ଦେଖାଯାଉଛି, କିନ୍ତୁ ଖରା ଦିନରେ ଏସବୁର ପ୍ରକୋପ ଟିକେ ଅଧିକ ରହୁଛି। ତେଣୁ ସେଥିପାଇଁ ଯେ ଆମେ ଚାଷୀ ଭାଇମାନଙ୍କୁ ଏଥିରେ ପରାମର୍ଶ ଦେବା ଯେ ସେମାନେ ନିକଟସ୍ଥ ପଶୁ ଚିକିତ୍ସା କେନ୍ଦ୍ର ବା ପଶୁ ଚିକିତ୍ସା ଅଧିକାରୀଙ୍କ ସହିତ ଯୋଗାଯୋଗ କରନ୍ତୁ ଏବଂ ତାଙ୍କୁ ସଠିକ ଭାବରେ ସେଇ ଖରାଦିନ ପୂର୍ବରୁ ଏବଂ ବର୍ଷା ଦିନ ପୂର୍ବରୁ ସଠିକ ଭାବରେ ଟୀକାକରଣ କରାଇବାର ଆବଶ୍ୟକତା ଅଛି। ଏବଂ ସରକାରଙ୍କର ମଧ୍ୟ ବିଭିନ୍ନ ପ୍ରକାର ଗୋ ସେବା ପାଇଁ ସବୁ ଲୋକମାନେ ମଧ୍ୟ ରହୁଛନ୍ତି। ଆମର ଯେତେବେଳେ ପଶୁ ଚିକିତ୍ସାଧିକାରୀ ବା କୃତ୍ରିମ ପ୍ରଜନନ କେନ୍ଦ୍ର ରହୁଛି, ପଶୁଧନ ନିରୀକ୍ଷକ ରହୁଛନ୍ତି, କିନ୍ତୁ ଆଜିକାଲି ଗୋମିତ୍ର ତାହା ଗୋଟିଏ ମଧ୍ୟ ବ୍ୟବସ୍ଥା କରାଯାଇଛି, ଯାହାକି ଅତି ସହଜରେ ଚାଷୀ ଭାଇମାନଙ୍କ ପାଖରେ ବା ଲୋକଙ୍କ ପାଖରେ ପହଞ୍ଚି ପାରୁଥିବା ବ୍ୟକ୍ତି ଗୋମିତ୍ର। ତେଣୁ ତାଙ୍କର ସାହାଯ୍ୟ ବା ସେମାନଙ୍କର ପରାମର୍ଶ ନେବାର ଆବଶ୍ୟକତା ମଧ୍ୟ ରହିଛି। କିଛି କ'ଣ ହେଲେ ଯେମିତି ଆମେ ଚିକିତ୍ସା ବିଷୟରେ ଆଶାକର୍ମୀଙ୍କ ଠାରୁ ଆମେ ସେଇ ପ୍ରକାର ସୁବିଧା ନେଇଥାଉ ବା ତାଙ୍କୁ ପଚାରି ବୁଝିଥାଉ କେମିତି କୋଉ ପ୍ରକାର ଚିକିତ୍ସା କରାଯିବ। ତେଣୁ ସେହିପରି ଭାବରେ ଗୋମିତ୍ରଙ୍କ ସହିତ କଥାବାର୍ତ୍ତା କରି ବା ଯୋଗାଯୋଗ କରି ଏ ପ୍ରକାର ପରାମର୍ଶ ମଧ୍ୟ ନିଆଯାଇପାରିବ ଏବଂ ତା ସହିତ ନିକଟସ୍ଥ ପଶୁ ଚିକିତ୍ସା ଅଧିକାରୀ ବା ପଶୁ ଚିକିତ୍ସା କେନ୍ଦ୍ରକୁ ଯାଇ ମଧ୍ୟ ଯୋଗାଯୋଗ କରିକି ସେ ଟୀକାକରଣ ହଉ ବା ଚିକିତ୍ସା ବ୍ୟବସ୍ଥା ହଉ, ତାହା ମଧ୍ୟ କରିବାର ଆବଶ୍ୟକତା ରହିଛି।
ଆମେ ଦେଖିଛେ ଦି ପ୍ରକାର ଗାଈ ଗୋରୁ ଆମର ଚାଷୀ ଭାଇ ଭଉଣୀ ମାନେ ରଖୁଛନ୍ତି। ଗୋଟିଏ ହଉଛି ଦେଶୀ ଗାଈ ଆଉ ଗୋଟିଏ ଶଙ୍କର ଜାତୀୟ ବା ହଲଷ୍ଟିନ୍ ବା ଜର୍ସି ଗାଈ ବୋଲି କହୁଛନ୍ତି।
ଶଙ୍କର ଜାତି। ହଲଷ୍ଟିନ୍, ଜର୍ସି, ବିଦେଶୀ ଗାଈ, ଆଜ୍ଞା।
ସେମାନଙ୍କର ଦେଶୀ ଗାଈ ତ ଆମେ ଘରେ ବାନ୍ଧିବା, ନହେଲେ ନାହିଁ ତାକୁ ବାହାରେ ବାନ୍ଧିବା, ଏ କାମ ହେଇଯିବ। ଚାଷୀ ଭାଇ ଟିକେ ରଖିଛି, ସାଧାରଣ ଜିନିଷଟି ସେ ଜାଣିଛି। କିନ୍ତୁ ଯୋଉ ଜାତିଆ ଗାଈ ବା ଯୋଉ ଆମେ ଶଙ୍କର ଜାତୀୟ ଗାଈ ପୋଷୁଛେ, ଖରାଦିନେ ତାଙ୍କର କଣ ଗୋଟେ ଅଲଗା ଯତ୍ନ ନେବାକୁ ପଡେ କି?
ଏ ଯୋଉ ଜାତିଆ ଗାଈ ଗୁଡ଼ିକ, ହଁ, ନିଶ୍ଚିନ୍ତ। ଆମେ ଯେମିତି ଆମର ଆମେ ଯେହେତୁ ଏଇ ବିଷୁବ ମଣ୍ଡଳୀୟ ଲୋକ, ତେଣୁ ଆମକୁ ଅଧିକ ଖରା ହେଲେ ବି ଯେତିକି ମାନେ ଖରା କଷ୍ଟ ହୁଏ, କିନ୍ତୁ ଆମେ ସହିଯାଇପାରନ୍ତି। କିନ୍ତୁ ଯେତେବେଳେ ଆମେ ଦେଖନ୍ତି ଯେ ବିଦେଶୀ ଲୋକ ଯେତେବେଳେ ଆସନ୍ତି, ତାଙ୍କୁ ବହୁତ ଖରା ହୋଇଥାଏ ଏବଂ ସେମାନେ ସହିବାଟା ଭାରି କଷ୍ଟକର ହୋଇଥାଏ। ତେଣୁ ସେହିପରି ଭାବରେ ଆମର ଯେତେ ସବୁ ଦେଶୀ ଗାଈ ଗୁଡ଼ିକ ଅଛି, ସେ ଆମର ଦେଶୀ ବିଞ୍ଝାରପୁରୀ ଗାଈ ହଉ ବା କଳାହାଣ୍ଡି ଗାଈ ହଉ ବା ରେଡ୍ ସିନ୍ଧି, ହରିୟାଣା, ସାହିୱାଳ, ଗିର୍, ଏମାନେ ସବୁ ହେଉଛି ଆମର ଭାରତୀୟ ଦେଶୀ ଗାଈ ଗୁଡ଼ିକ। କିନ୍ତୁ ଆପଣ ଯେଉଁ କଥାଟା କହୁଛନ୍ତି ଯେ ଯେଉଁ ଜାତୀୟ ଗାଈ ବା ଶଙ୍କର ଗାଈ, ଯଥାକ୍ରମେ ସେ ଜର୍ସି ହଉ ବା ହଲଷ୍ଟେନ୍ ହଉ, ତେଣୁ ଏସବୁ ଗାଈ ଗୁଡ଼ିକ ଟିକେ ଶୀତ ପ୍ରଧାନ ଅଞ୍ଚଳରେ ସେମାନଙ୍କୁ ସୁବିଧା ହୋଇଥାଏ ରହିବା ପାଇଁ। ତେଣୁ ଯେତେବେଳେ ଆମ ସହିତ ଯେହେତୁ ଆମେ ସେଇ ଗାଈ ଗୋରୁ ଗୁଡ଼ିକୁ ରଖୁଛନ୍ତି, ତେଣୁ ତାଙ୍କ ପାଇଁ ଆମକୁ ବିଶେଷ ଯତ୍ନ ନେବାର ଆବଶ୍ୟକତା ଅଛି। ଇଏ ସାଧାରଣ ଭାବରେ ଦେଶୀ ଗାଈ ଗୁଡ଼ିକ ଯେତିକି ଖରା ସହି ପାରିଥାନ୍ତି ବା ଯେତିକି ଖାଦ୍ୟ ଖାଇଥାନ୍ତି ବା ଯେତିକି ରୋଟା ମୋଟା ଖାଦ୍ୟ ପାଣି ତାଙ୍କୁ ଦେଲେ ଚଳି ଯାଇଥାଏ, କିନ୍ତୁ ଜାତୀୟ ଗାଈ ଗୁଡ଼ିକ ପାଇଁ ଆମକୁ ବିଶେଷ ଭାବରେ ଧ୍ୟାନ ଦେବାକୁ ପଡ଼ିଥାଏ, ବିଶେଷ ଚିକିତ୍ସା ଉପଲବ୍ଧ କରିବାକୁ ପଡ଼ିଥାଏ ଏବଂ ତାଙ୍କର ଖାଦ୍ୟ ପାଇଁ ମଧ୍ୟ ଆମକୁ ବିଶେଷ ଧ୍ୟାନ ଏବଂ ପୁଷ୍ଟିକର ସୁଷମ ଖାଦ୍ୟ ଦେବାର ଆବଶ୍ୟକତା ରହିଥାଏ।
ରାଜୁଆ।
ଆଜ୍ଞା।
କିଛି ବୁଝିଲୁ ନା ନାହିଁ?
ବୁଝିଗଲି, ସବୁ ବୁଝିଗଲି। ଆମେ ଯୋଉ ଗୃହପାଳିତ ପଶୁ ରଖୁଛେ, ସେମାନଙ୍କ ଠାରୁ ଯେମିତି ଲାଭ ପାଉଛେ, ସେମାନଙ୍କର ଯତ୍ନ ହେଲା ଆମର ଦାୟିତ୍ୱ।
ହଁ।
ବିଶେଷଜ୍ଞ ମହାଶୟ ଭଲ ଭାବରେ ବୁଝେଇ କହିଦେଲେ, ଏଥର ଆମର ସବୁ ଭାଇ ଭଉଣୀ ମାନେ ଭଲସେ ବୁଝି ଯାଇଥିବେ।
ତାପରେ ରହିଲା ବିଜ୍ଞାପନ, ଆଉ ଡେରି କରିବାନି, ବର୍ତ୍ତମାନ ବିଜ୍ଞାପନ ଟିକେ ଶୁଣିବା।
ହଉ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା।
ମିଳିବ ପେନସନର ସାହାରା, କୃଷକ ହେବନି ବେସାହାରା। ଯୋଡ଼ିବ ଖୁସି ସହିତ ସମ୍ପର୍କ, କଟିବ ସୁଖରେ ବାର୍ଦ୍ଧକ୍ୟ, ସୁରକ୍ଷିତ ହେବ ଅନ୍ନଦାତା, ସୁରକ୍ଷିତ ହେବ ଅନ୍ନଦାତା।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା ଦ୍ୱାରା କ୍ଷୁଦ୍ର ନାମମାତ୍ର କୃଷକଙ୍କର ଭବିଷ୍ୟତ ହେବ ସୁରକ୍ଷିତ।
ଆଉ 60 ବର୍ଷ ବୟସରୁ ମାସିକ 3000 ଟଙ୍କା ପେନସନ ହେବ ସୁନିଶ୍ଚିତ।
55 ଟଙ୍କାରୁ 200 ଟଙ୍କା ପର୍ଯ୍ୟନ୍ତ ମାସିକ କିସ୍ତି ଦେଇ ପ୍ରବେଶ କରିପାରିବେ 18ରୁ 40 ବର୍ଷ ବୟସର କୃଷକ।
ଏହି ଅଂଶଦାୟକ ଯୋଜନାରେ ସରକାର ଦେବେ ସମାନ ଭାବରେ ଯୋଗଦାନ।
ସମସ୍ତ କୃଷକ ଭାଇ ଭଉଣୀ ଏହି ଲାଭଦାୟକ ଯୋଜନାରୁ ଲାଭ ପାଇଁ ଜନସୁବିଧା କେନ୍ଦ୍ରକୁ ଯାଆନ୍ତୁ
ଆଉ ନିଜର ନିଶୁଳ୍କ ନାମାଙ୍କନ କରନ୍ତୁ।
ପ୍ରଧାନମନ୍ତ୍ରୀ କିଷାନ ମାନଧନ ଯୋଜନା, ଅନ୍ନଦାତାର ପରିଶ୍ରମକୁ ସମ୍ମାନ, ପେନ୍ସନ ଦ୍ୱାରା ସୁରକ୍ଷିତ ସେମାନଙ୍କ ଜୀବନ। କୃଷି ଏବଂ କୃଷକ କଲ୍ୟାଣ ମନ୍ତ୍ରଣାଳୟ ଦ୍ୱାରା ଜନହିତରେ ଜାରି।
हर जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं। अब ओले पड़े या कीट पतंगे फसल खा जाए, कोई फिक्र नहीं, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी कराया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
ବିଜ୍ଞାପନ ପରେ ରହିଲା ଗୋଟିଏ ଚାଷୀ ଭାଇଙ୍କର ଅନୁଭୂତିର କଥା। ଏଇ କ୍ରମରେ ଆମର ଜଣେ ଭାଇ ଦେବେନ୍ଦ୍ର ଭାଇ, ସେ କହିବେ ଛତୁ ଚାଷ କରି ସେ କେତେ ରୋଜଗାର କରୁଛନ୍ତି।
ଏଇଠି ଅପା, ଇଏ ତ ଆମର ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଇଏ କାର୍ଯ୍ୟକ୍ରମ। ଇଏ ଚାଷୀ ଭାଇ ଯେହେତୁ ଆସିଲେଣି, ତାଙ୍କୁ ପଚାରି ନିଅ।
ହଉ, ଆଜି ଆମ ପାଖରେ ଜଣେ ଚାଷୀ ଭାଇ ଅଛନ୍ତି, ଯିଏକି ପିପିଲି ଅଞ୍ଚଳର ଛତୁ ଚାଷୀ। ଭାଇଙ୍କର ପରିଚୟ ନବା। ତେବେ ଭାଇ, ଆପଣଙ୍କର ପରିଚୟ ପ୍ରଦାନ କରନ୍ତୁ।
ଆଜ୍ଞା ନମସ୍କାର, ମୋ ନାଁ ଦେବେନ୍ଦ୍ର କୁମାର ମଲ୍ଲିକ, ଘର ରାଇଗରପୁର, ଥାନା ପିପିଲି, ଜିଲ୍ଲା ପୁରୀ।
ଭାଇ, ଆମେ ଶୁଣିଲୁ ଆପଣ ଛତୁ ଚାଷ କରୁଛନ୍ତି।
ଆଜ୍ଞା।
ଆପଣଙ୍କ ଅଞ୍ଚଳରେ କଣ କଣ ସବୁ ଚାଷ କରାଯାଉଛି?
ଆଜ୍ଞା, ଆମ ଅଞ୍ଚଳ ତ ପ୍ରତ୍ୟେକ ପ୍ରକାର ଜିନିଷ, ପନିପରିବା ଆମର କହିଲେ ବାଇଗଣ, କଖାରୁ, କଲରା, ପୋଟଳ, ଝୁଡ଼ଙ୍ଗ, ବିଭିନ୍ନ ପ୍ରକାର ଆଜ୍ଞା ଚାଷ କରାଯାଉଛି।
ପନିପରିବା ଚାଷ ହିସାବରେ ଆପଣ ତ କହୁଛନ୍ତି ଏସବୁ ଚାଷ କରାଯାଏ। ବର୍ତ୍ତମାନ ଖରା ଦିନ, ଖରା ଦିନରେ ଆପଣ କେବଳ ଖାଲି ଛତୁ ଚାଷ କରୁଛନ୍ତି ନା ଅନ୍ୟ ପନିପରିବା ଚାଷ କରୁଛନ୍ତି?
ଆଜ୍ଞା। ଖରାଦିନେ ମ୍ୟାଡ଼ାମ ବି ଅନ୍ୟ ଚାଷ କରାଯାଉଛି। ଆମର ବାଇଗଣ କରାଯାଉଛି, ଭେଣ୍ଡି କରାଯାଉଛି, ଝୁଡ଼ଙ୍ଗ କରାଯାଉଛି।
ଆଉ ତେବେ ଆମେ ତ ଜାଣିଛୁ ଆମର ପିପିଲି ଅଞ୍ଚଳର ଯୋଉ ରାଇଗିରିପୁର, ସେଟା ଗୋଟିଏ ଏଭଳିଆ ଜାଗା, ସେଠି ପନିପରିବା ଭର୍ତ୍ତି। ଖରାଦିନିଆ ପନିପରିବା ପ୍ରତ୍ୟେକ ଚାଷୀ ଭାଇ ଭଉଣୀମାନେ ଖରାଦିନିଆ ପନିପରିବା ଚାଷ କରନ୍ତି। ତେବେ ଆମେ ଆଜି ଆଲୋଚନା କରିବା ଛତୁ ଚାଷ ଉପରେ।
ଆଜ୍ଞା।
ଛତୁ ଚାଷ ଆପଣ କେତେ ବର୍ଷ ହେଲା କଲେଣି?
ଛତୁ ଚାଷ ମ୍ୟାଡ଼ାମ ଆମେ 5 ଇୟର ଏବେ ଆଜ୍ଞା।
କରୁଛନ୍ତି? କେତେ ବେଡ୍ ପକାନ୍ତି?
ଛତୁ ଚାଷ କହିଲେ ଆମର ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର, ଏଇ 3 ମାସରେ ଟିକେ ଛତୁର ସିଜିନଟା, ଛତୁର ଆଜ୍ଞା ସିଜିନଟା ଏଇ 3 ମାସ ଭିତରେ ଆମେ ଯଦି ଧରିନିଅ ଗୋଟେ ବେଡ୍ ପକେଇବା, ପ୍ରଥମେ ଗୋଟେ ବେଡ୍ ପକେଇବାକୁ ହେଲେ ଆମକୁ ଆଗ ଫାଷ୍ଟ ଦରକାର 10 ବିଡ଼ା ନଡ଼ା ଗୋଟେ ବେଡ୍ ପାଇଁ। ଯଦି ସେ 10 ବିଡ଼ା ନଡ଼ାଟା ମ୍ୟାଡ଼ାମ ସାଇଜରେ କଟିଂ କରାଯିବ, ତାକୁ କଟିଂ କରାଇକି 12 ଘଣ୍ଟା ପାଣିରେ ଭିଜିଆଯିବ। 12 ଘଣ୍ଟା ପାଣିରୁ ଭିଜିଆ ସରିଲା ପରେ ଫେର ତାକୁ ଉପରକୁ ଉଠିଆଯିବ। ଉପରକୁ ଉଠିଆଇକି ଫେର 8 ଘଣ୍ଟା 10 ଘଣ୍ଟା ତା ଦେହରୁ ପାଣି ନିଷ୍କାସନ ହେବା ପର୍ଯ୍ୟନ୍ତ ସେ ରହିବ। ପାଣିଟା ନିଷ୍କାସନ ସରିଲା ପରେ ଆମେ ସେ 10 ବିଡ଼ା ନଡ଼ାଟାକୁ ଆଣିକି ଆଗ ସର୍ବପ୍ରଥମେ 3 ବିଡ଼ା ଦିଆହବ ତଳେ। 10 ବିଡ଼ା ନଡ଼ା ଯୋଉ ଆଜ୍ଞା ଆସିବ, ସେ 10 ବିଡ଼ା ନଡ଼ାକୁ ଆଜିକା ଆମ ଗାଁ ମାର୍କେଟ ହିସାବରେ କିଣିବାକୁ ହେଲେ 30ରୁ 40 ଟଙ୍କା ଭିତରେ ଏବେ ପଡୁଛି କିଣା, 3 ଟଙ୍କାରୁ 4 ଟଙ୍କା ପର ବିଡ଼ା କିଣା ପଡୁଛି। କିନ୍ତୁ ଗୋଟେ ବେଡରେ ଗୋଟେ ବୋତଲ ଆଜ୍ଞା ଲାଗିବ ଛତୁ ମଞ୍ଜି, ତାର ଦାମ ହଉଛି ଆଜ୍ଞା 25 ଟଙ୍କା ଛତୁ ମଞ୍ଜିଟାର ଦାମ। ତା ସହିତ ସେଠି 100 ଗ୍ରାମ ଲାଗିବ ଆଜ୍ଞା କଣ ନା ଚୋକଡ଼। କିନ୍ତୁ ଆମର ଫାଷ୍ଟ ପର୍ଯ୍ୟାୟ ହେଉଛି କଣ, 10 ବିଡ଼ା ନଡ଼ାକୁ ଆଗ 3 ବିଡ଼ା ସମାନ ଭାବରେ ଥୁଆ ହବ, ବିଡ଼ା ଖୋଲାଯିବ ନାହିଁ। ତା ଦେହରେ ସେ ବୋତଲରୁ କିଛି ମଞ୍ଜି ଢଳାଯିବ, ଫେର ଚୋକଡ଼ କିଛି ଦିଆଯିବ, ତାପରେ ଫେର ରହିବ ଆଜ୍ଞା କଣ ନା 3 ବିଡ଼ା। ସିଏ 3 ବିଡ଼ା ପରେ ଫେର ଛତୁ ମଞ୍ଜି ଯୋଉ ଥିବ ଅଧେ ପଡ଼ିବ, ଚୋକଡ଼ ପଡ଼ିବ, ସିଏ ପଡ଼ି ସାରିଲା ପରେ ଫେର ତା ଉପରେ ରହିବ 3 ବିଡ଼ା। ତାମାନେ 3 3 6 3 9 ବିଡ଼ା ଚାଲିଗଲା ଆମର ସିଷ୍ଟମରେ। ଆଉ ରହିଲା ବାକି ଗୋଟେ ବିଡ଼ା। ସେ ଯୋଉ ଗୋଟେ ବିଡ଼ାକ ରହିଲା ସେଟା ଉପରେ ଟୋଟାଲ ଖୋଲା ହେଇଯିବ।
ଏ ବିଡ଼ା ଅନୁସାରେ ଚାଲେ, ସେଟା ଉପରେ ଖୋଲା ହେଇଯାଇକି ତାପରେ ଗୋଟେ ଖୁବ୍ ପତଳାର ଗୋଟେ ପଲିଥିନ୍ ଘୋଡ଼ିଆଯିବ, ଯୋଉଟାକି ଏୟାର ବାଜିବନି କି କୌଣସି ଜିନିଷ ପଶିବନି। ସେ ତାକୁ 7 ଡେଜ୍ ମିନିମମ୍ ରଖାଯିବ। 7 ଦିନ ପରେ ସେ ବେଡ୍ ଉପରୁ ସେ ପଲିଥିନ୍ଟା 15 ମିନିଟ୍ 20 ମିନିଟ୍ ପାଇଁ ଟିକେ କଢ଼ାଯିବ। କଢ଼ାଇକି ଫେର ବି ଘୋଡ଼େଇ ଦିଆଯିବ। 8ରୁ 10 ଦିନ ଭିତରେ ଆଜ୍ଞା ତାର ଫଳ ଛତୁର କଢ଼ ଆସିଯିବ। ଗୋଟେ ବେଡ୍ ଆଜ୍ଞା 700ରୁ 800 ଗ୍ରାମ ଅମଳ ଦବ।
ଛତୁ ଦବ। ପ୍ରତ୍ୟେକ ଦିନ ଆପଣ କେତେ ବେଡ୍ ପକାନ୍ତି?
କୋଉଦିନ ମାନେ ଜାଗାର ଏରିଆ ନେଇକି ଯଦି ଜାମ୍ କରିଦେବି 50ଟା, 40ଟା, 100ଟା, 150ଟା ଏମିତି ଏରିଆକୁ ନେଇକି ଯଦି କିଛି ପୁରୁଣା ରହିଯାଇଛି, ଫେର ତାକୁ ନିଷ୍କାସନ କରି ଜାଗା କ୍ଲିୟର କରି ଇଏ ଚାଷଟା ବି ଆଜ୍ଞା ବେଶୀ ଖରାରେ ହବନି କି ବେଶୀ ଛାଇରେ ବି ହବନି।
ଆପଣ ପ୍ରତ୍ୟେକ ଦିନ କେତେ ଛତୁ ବିକ୍ରି କରୁଛନ୍ତି?
ଆମେ ଯଦି 50ଟା ବେଡ୍ ପକେଇଛୁ, ମିନିମମ୍ 10 କିଲୋରୁ 15 କିଲୋ ଆଜ୍ଞା।
ଛତୁ ତୋଳା ହବ ପ୍ରତ୍ୟେକ ଦିନ। କୋଉଠି ନେଇ ବିକ୍ରି କରନ୍ତି?
ତାକୁ ଆଜ୍ଞା ଏବେ ଆମର ଯଦି ମାର୍କେଟିଂ ଆମେ ତ ଆଉ ନିଜେ ନେଇକିରି ଯାଉନୁ, ଏବେ ସବୁ ବେପାରୀ ପଳେଇ ଆସୁଛନ୍ତି ଘରକୁ। ସେ ପ୍ରାୟ ଭୁବନେଶ୍ୱରରୁ 2 ଜଣ ଆସୁଛନ୍ତି, ସାନ୍ତରାପୁରରୁ 2 ଜଣ ଆସୁଛନ୍ତି। ସିଏ ଅଲରେଡି ଦୁଆରୁ ମୋର 220 250 ସିଜନ ଦେଖିକିରି ବେପାରୀ ରେଟ୍ରେ ସେ ନେଇଯାଉଛନ୍ତି।
ଆଚ୍ଛା ଭାଇ, ଏଇଠି ଗୋଟେ କୁହନ୍ତୁ, ଆପଣ ପ୍ରତ୍ୟେକ ଦିନ କେତେ ଟଙ୍କାର ଛତୁ ବିକ୍ରି କରୁଛନ୍ତି?
2000, 2500।
10 କେଜି ମାନେ ଆପଣଙ୍କର
ଆଜ୍ଞା। ଆଜ୍ଞା, 2500ରୁ 3000 ଭିତରେ। କୋଉ ଦିନ କଣ ସେମିତି ବି ନାହିଁ, କୋଉ ଦିନ କୋଉ ଦିନ 12 କିଲୋ ହେଇଗଲା କି କୋଉ ଦିନ 15 କିଲୋ ହେଇଗଲା।
70-80 ହଜାର। ତେଣୁ ମାସକୁ ଆପଣ 70-80 ହଜାର ଟଙ୍କା ରୋଜଗାର କରୁଛନ୍ତି।
ଆଜ୍ଞା।
ଏଥିରେ ଖର୍ଚ୍ଚ ଆପଣଙ୍କର କେତେ ଯାଉଛି?
ଆପଣଙ୍କର ଖର୍ଚ୍ଚ ପଳେଇ ଯାଉଛି ମ୍ୟାଡ଼ାମ, ଗୋଟେ ବେଡ୍ରେ ମିନିମମ୍ ଖର୍ଚ୍ଚ ପଳେଇ ଯାଉଛି, ନଡ଼ା ଚାଲିଗଲା 30 ଟଙ୍କା, ଛତୁ ମଞ୍ଜି ଗଲା ହାରି 25 ଟଙ୍କା, 55 ଟଙ୍କା, ଚୋକଡ଼ ହଉଛି 5 ଟଙ୍କା, 60 ଟଙ୍କା ଜରି ବି ତା ଦେହରେ ଆଜ୍ଞା ବି ଲେବର ଚାର୍ଜ ଅଛି।
ଆପଣଙ୍କ ନିଜସ୍ୱ ପରିଶ୍ରମ ଆଉ କଣ। ତେଣୁ ସବୁ ସବୁ ହେଲା ପରେ ଆପଣଙ୍କର ଯଦି 70,000 ଟଙ୍କା ରୋଜଗାର ହୁଏ, 35,000 ଟଙ୍କା ଲାଭ ଆଉ।
35 ନହେଲେ ବି ଆଜ୍ଞା 25-30 ହଜାରରୁ କମିବନି।
ରୋଜଗାର ହଉଛି। ସବୁବେଳେ କଣ ଗୋଟିଏ ପ୍ରକାର ହୁଏ ନା ଯୋଉ ସିଜନରେ କି ଅଧିକା ରୋଜଗାର ଆପଣଙ୍କର ହବ ବା ଛତୁ ଅଧିକା ହେଇପାରିବ?
କେବଳ ଆଜ୍ଞା ଆଶ୍ୱିନ, କାର୍ତ୍ତିକ, ମାର୍ଗଶିର ଏଇ 3 ମାସରେ ଛତୁର ଅମଳଟା 700ରୁ 800 ଗ୍ରାମ ଗୋଟେ ବେଡ୍ ରହିବ, ଆଉ ଅଲଗା ଟାଇମରେ 300 400 କମିଯିବ ଆଜ୍ଞା।
କମିଯିବ।
କେବଳ ଏଇ 3 ମାସଟା ଛତୁ ପାଇଁ ପୁରା।
କିନ୍ତୁ ଗୋଟିଏ ଫସଲ ଆମର ଛତୁ, ଯୋଉଟା କି 12 ଦିନରୁ 15 ଦିନରେ ରୋଜଗାର ନାଇଁ କି?
ଆଜ୍ଞା।
ଆଉ ତେବେ ଭାଇ, ଛତୁ ଛଡା ଆପଣ କହିଲେ ଯେ ଆପଣ ବାଇଗଣ ଚାଷ କରୁଛନ୍ତି। ଏବେ ଆପଣ ବାଇଗଣ ଫସଲ ଲଗେଇଛନ୍ତି?
ଏବେ ବାଇଗଣ, ଜହ୍ନି ଆଉ ଆମର ଭେଣ୍ଡି ଇଏ ଖୁବ କମ ପରିମାଣରେ ଲାଗିଛି।
ଲଗେଇଛନ୍ତି?
ଆଜ୍ଞା।
ଆଉ କେତେ ଜମିରେ କରିଛନ୍ତି?
50 ଡିସମିଲ ଭିତରେ।
ଫସଲ ଗଛ ସବୁ କେଡ଼େ କେଡ଼େ?
ଫସଲ ଗଛ ଏବେ ବାଇଗଣ ଗଛ ଏବେ ଫଳିଲାଣି, 2-3 ତୋଳା ତୋଳା ହେଇଛି। ବାଇଗଣ ତୋଳାକି ଆମର ବାହାରୁଛି 30 କିଲୋ 40 କିଲୋ ବାହାରୁଛି। ଯୋଉ କଲରାଟା ବି କରିଛୁ, ସେ କଲରା ବି 20-30 କିଲୋ ବାହାରୁଛି। ଭେଣ୍ଡିଟା 50-60 କିଲୋ ଭିତରେ ବାହାରୁଛି ଆଜ୍ଞା।
ଏଇ ଯୋଉ ଖରାଦିନିଆ ପନିପରିବା ଲଗେଇଛନ୍ତି। ତେବେ ଭାଇ, ଏଇଠି ଯଦି ଆମେ କହିବା, ଆପଣ କଲରା ଚାଷ କରୁଛନ୍ତି।
ଆଜ୍ଞା।
କେମିତି କଲରା ଚାଷ କଲେ, ତାର ଜମି ପ୍ରସ୍ତୁତି କଲେ, ସେ ବିଷୟରେ ଟିକେ କହିପାରିବେ?
ଆଜ୍ଞା, ଆମେ ପ୍ରଥମେ ଦେଖିବା ଆଗ ଯୋଉ ଜମିରେ କଲରାଟାକୁ ଲଗେଇବା, ସେ ଜମିଟାକୁ ଭଲ ଭାବରେ 3-4 ଥର ତାକୁ ହଳ କରିବାକୁ ପଡିବ। ହଳ କରି ସେ ପାଉଡର ଟାଇପର ଯେମିତି ମାଟିଟା ଆସିଯିବ, ଖରା ବାଜିଯିବ, ଶୁଖିଲା ବି ଆସିଯିବ। ତାପରେ ଆମେ କିଛି ଖତ ତା ଦେହରେ ବିଲର ପରିମାଣକୁ ଦେଖିକି କିଛି ଖତ ଆଗ ଫିଲିଂ କରିବା। ଖତଟା ଫିଲିଂ କରିସାରିଲା ପରେ ଯଦି ଆମେ ମାଟିର କଣ୍ଡିସନ ଦେଖି ଯଦି ପାରିବା ତ ତଳେ କିଛି ଗ୍ରୋମର ଫ୍ରୋମର ହଉ ଦେଇପାରିବା, ନାଇଁ ଯଦି ମାଟି ଠିକ ଅଛି ତାହେଲେ କିଛି ଆଉ ନ ଦେଇକି ଏଇ ଖତ ଦେଇକିରି ଆରମ୍ଭ କରିବା। ଆଗେ ସବୁ ଅଲଗା ପ୍ରଣାଳୀରେ କଲରା କରାଯାଉଥିଲା, ଏବେ ଆମେ କୋଉ ପ୍ରଣାଳୀ କରୁଛୁ ନା ଏବେ ମାର୍କେଟରେ ଯୋଉ କଲରା ମଞ୍ଜିଟା କିଣିକିରି ଆଣୁଛୁ ତାକୁ ରାତିରେ ବତୁରେଇ ଦିଆଯାଉଛି। 100 ଗ୍ରାମ କି 200 ଗ୍ରାମ ବିଲର ପରିମାଣ ଯେତିକି ଆଣିଲୁ ସେ ରାତିରେ ବତୁରିଆ ହେଇଯିବ। ବତୁରିଆ ହେଇକି ସକାଳୁ ସେ ସବୁ ଛଣା ହେଇଯିବ। ଛଣା ହେଇକି ଗୋଟେ କପଡ଼ା ସାହାଯ୍ୟ ହଉ ନଚେତ ଆମର ସୁତୁଲି ଅଖା ହଉ, ତା ଦେହରେ ଭଲ କି ପ୍ରପର ପ୍ୟାକିଂ କରିକି ଗୋଟେ ଜାଗାରେ ଏମିତି ଘୋଡେଇଲା ଭଳିଆ ରଖାଯିବ। 24 ଘଣ୍ଟା ଖଣ୍ଡେ ରହିଯିବ ସେ। ତା ପର ଦିନ ଆପଣ ଖୋଲିଲା ବେଳକୁ ସେ ସବୁ ଗଜା ହେଇଯାଇଥିବ। ଯଦି ଗଜା ହେଇଯାଇଥିବ, ଆମେ ଯେତେବେଳେ ଡାଇରେକ୍ଟ ମାଟିରେ ପୋତି ଦଉଛେ, ମାଟି ଘୋଡେଇଲା ବେଳେ ଯଦି 10ଟା ମଞ୍ଜି ପୋତିଲେ ତା ଦେହରୁ 3ଟା ଗଛ ହେଲା କି 4ଟା କୁଆଡେ ମାଡ଼ି ମୁଡ଼ି ହେଇକି ନଷ୍ଟ ହେଇଗଲା। କିନ୍ତୁ ଇଏ ଯୋଉ ପ୍ରସ୍ତୁତିରେ ଆମେ ଲଗେଇଲୁ, ସିଏ ଗଜା କେହି ତା ଦେହରୁ ନଷ୍ଟ ହେବେନି, କିନ୍ତୁ ପ୍ରତିଟା ମଞ୍ଜି ରହିଲା, ଆଉ ତା ଦେହରୁ କେହି ଡ୍ୟାମେଜ ହବାର ନାହିଁ।
ରାଜୁଆ।
ଆଜ୍ଞା।
ଇଏ ସବୁ ଆଲୋଚନା ସରିଗଲା ଯେ ତେଣେ ସମୟ କହିଲାଣି କାର୍ଯ୍ୟକ୍ରମରୁ ବିଦାୟ ନେବା ପାଇଁ।
ଏଇଠି ଅପା, ମୋର ତ ମନେ ନଥିଲା। ଏଇ ଆମେ ଯିବା ଘରକୁ, ଉଠିବା ଏଥର।
ହେଲେ ହାଟ ପାଖରେ ଆଜି ଗୋଟେ ଛୋଟିଆ ଭୋଜିଟିଏ ହଉଛି, ସେମାନେ ମତେ କହିଥିଲେ ଆସିବା ପାଇଁ। ତୁ ଚାଲେ ମୋ ସାଙ୍ଗରେ।
ହଁ, ଭୋଜି ପୁଣି ମୁଁ ଯିବିନି? ଚାଲ ଚାଲ।
ଯିବା ଯେ। ଏଇ ଯୋଉ କାର୍ଯ୍ୟକ୍ରମ ଆମର ଚାଷୀ ଭାଇ ଭଉଣୀ ମାନଙ୍କ ପାଇଁ ଆମେ ପ୍ରଚାର କରୁଛୁ, କାର୍ଯ୍ୟକ୍ରମ ଉପରେ ଗୋଟିଏ ମତାମତ ଦେଇକିରି ସେମାନେ ଯଦି ଆମ ପାଖକୁ ଚିଠିଟିଏ ଦିଅନ୍ତେ କେମିତି ହୁଅନ୍ତା କହିଲୁ?
ଭାରି ବଢିଆ ହୁଅନ୍ତା। ହେଲେ ଚିଠି ଦବା ପାଇଁ ଠିକଣାଟା କହିଦଉନା।
ଠିକଣା ହେଲା କିଷାନ ବାଣୀ କାର୍ଯ୍ୟକ୍ରମ ମାର୍ଫତ ସହକେନ୍ଦ୍ର ନିର୍ଦ୍ଦେଶକ, ଆକାଶବାଣୀ ପୁରୀ, ପିନ୍ କୋଡ ନମ୍ବର ହେଲା 752001। ତେବେ ରାଜୁଆ, ଉଠିବା ଏଥର?
ଉଠିବା।
ଆଜିର କିଷାନ ବାଣୀ କାର୍ଯ୍ୟକ୍ରମକୁ ଆମେ ଏଇଠି ରଖି ଆପଣଙ୍କ ଠାରୁ ବିଦାୟ ନେଉଛି। ମୁଁ ସୀତାବା।
ମୁଁ ରାଜୁଆ, ନମସ୍କାର।
ଏ ଏହି କାର୍ଯ୍ୟକ୍ରମର ପ୍ରାୟୋଜକ ଥିଲେ କୃଷି ଓ କୃଷକ କଲ୍ୟାଣ ମନ୍ତ୍ରଣାଳୟ, ଭାରତ ସରକାର।